ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଆଉ 20ଟି ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ତେବେ ଆସ, ସେଗୁଡ଼ାକୁ ପଢ଼ିବା ଏବଂ ଜାଣିବା। କହିଲେ ଦେଖି, କିଏ ଜାଣିଛ ଆମ ରାଜ୍ୟ ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍କଳ ଓ କଳିଙ୍ଗ। ସେକେଣ୍ଡ କ୍ୱେଶ୍ଚନ୍, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26 ତାରିଖରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର ମାତୃଭାଷା କ'ଣ? ଓଡ଼ିଆ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ। ତାପର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ହେଲା ଜଗତସିଂହପୁର। ନେକ୍ସଟ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଏପ୍ରିଲ 14, ପଣା ସଂକ୍ରାନ୍ତି ଦିନ। ତାପରେ ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ? ଜାନୁଆରୀ 1 ତାରିଖରେ। ନେକ୍ସଟ, ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଏପ୍ରିଲ 1, 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ମହାନଦୀ। ନେକ୍ସଟ, ଆମ ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଗଙ୍ଗା ନଦୀ। ମୁଁ ଜାଣେ ତମେମାନେ ମଧ୍ୟ କିଛି କିଛି କ୍ୱେଶ୍ଚନର ଆନ୍ସର ଜାଣିଥିବ ନା? କିଏ କେତେଟା କ୍ୱେଶ୍ଚନର ଆନ୍ସର ଠିକ୍ ଦେଇଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରଭାଷା କ'ଣ? ହିନ୍ଦୀ। ନେକ୍ସଟ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ତିନୋଟି, ନାରଙ୍ଗୀ, ଧଳା ଓ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ? ପ୍ରଥମ ନାଗରିକ ରାଷ୍ଟ୍ରପତି। ନେକ୍ସଟ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତର ମୁଖ୍ୟ କିଏ? ସୂର୍ଯ୍ୟ। ଶେଷ କ୍ୱେଶ୍ଚନ୍, ତମେମାନେ ପଢ଼ୁଥିବା ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଭକ୍ତ କବି ମଧୁସୂଦନ ରାଓ। ଏସବୁ କ୍ୱେଶ୍ଚନ୍କୁ ତମେମାନେ ଘରେ ପ୍ରାକ୍ଟିସ୍ କରିବ, ଯାହା ତୁମ କମ୍ପିଟିସନରେ ତୁମକୁ ସାହାଯ୍ୟ କରିବ। ସାଙ୍ଗମାନେ, ମୁଁ ଆଶା କରୁଛି ଏଇ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ତମମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ। ରହୁଛି, ନମସ୍କାର।